Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଜନନର ଆଉ ଗୋଟିଏ ଭାଗକୁ। ଏଇ ଭାଗରେ ଆମେ କମ୍ପ୍ଲିଟ କରିବା ଯେ ମିଓସିସ୍, ମାଇଟୋସିସ୍। ଆମେ ଦୁଇଟି ଭିଡିଓ କମ୍ପ୍ଲିଟ କରିସାରିଛେ ଏବଂ ତା ଭିତରେ ପାର୍ଥକ୍ୟ କଣ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ କରିନେବେ। ମାଇଟୋସିସ୍ ଆଣ୍ଡ ମିଓସିସ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ସମବିଭାଜନ ଓ ଅର୍ଦ୍ଧ ବିଭାଜନ। ପୁରା ସିମ୍ପଲ, ଯାହା ଜାଣିଛ ୟା ବିଷୟରେ ସେଇଆ ହିଁ ଲେଖିବ। ଏଠି ଆମର ମାତୃକୋଷ ରୁ ଅପତ୍ୟ କୋଷ ହୋଇଥାଏ। ଏଠି ମଧ୍ୟ ସେଇ ସମାନ ହେଇଥାଏ, କିନ୍ତୁ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଯଦି 2n ଅଛି, ୟାର ମଧ୍ୟ 2n ରହିବ, ମାନେ ସମାନ ରହିବ। ଯଦି ଏକରେ ମାତୃକୋଷର ଗୁଣ ସଂଖ୍ୟା ଯଦି 2n ଅଛି, ତେବେ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା n ହେଇଯିବ, ଯାହାକି ଅଧା ହେଇଯିବ। ବୁଝିଗଲା? ଏଇ ଯୋଉ ଜିନିଷ କୋଉଠି ସୃଷ୍ଟି ହୋଇଥାଏ? ପରାଗ କୋଷ, ମାତୃକୋଷ, ଆଦିଜାୟକ କୋଷ ଆଉ କାୟକ କୋଷ, ଏଇ ତିନୋଟି ଜାଗାରେ ଇଏ ସୃଷ୍ଟି ହୁଏ। ଏଇ ଯୋଉ ଆମର ମିଓସିସ୍, ଇଏ କେଉଁଠି ସୃଷ୍ଟି ହେଇଥାଏ? ଇଏ ଜନନ କୋଷ ଆଉ ଯୁଗ୍ମକ କୋଷରେ ସୃଷ୍ଟି ହୁଏ। ଉତ୍ତରାବସ୍ଥାରେ କ୍ରୋମୋଜୋମ ଗୁଡ଼ିକ ବିଭାଜିତ ହେଇଥାନ୍ତି। କ୍ରୋମୋଜୋମ ବା ଗୁଣସୂତ୍ର ବିଭାଜିତ ହୁଏ ଏବଂ କ୍ରୋମାଟିଡ ମେରୁ ଆଡକୁ ଗତି କରେ। କିନ୍ତୁ ଏଠି କଣ ହୁଏ? ଉତ୍ତର ଅବସ୍ଥାରେ କ୍ରୋମୋଜୋମ ଗୁଡ଼ିକ ବିଭାଜିତ ହୁଅନ୍ତିନି, ତାପରେ କ୍ରୋମାଟିଡ ମେରୁ ଆଡକୁ ଗତି କରିଥାନ୍ତି। କଣ ହୁଏ? ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଇଥାଏ। ଏଠାରେ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେଇଥାଏ। ଏତିକି ରହିଗଲା ୟା ଭିତରେ ଡିଫରେନ୍ସ। ବର୍ତ୍ତମାନ ଆମେ ଉଦ୍ଭିଦରେ ଜନନ ପଢିବା। ଉଦ୍ଭିଦର ଜନନ ବିଭିନ୍ନ ପ୍ରକାର ହେଇଥାଏ। ଆମେ ଗୋଟିଏ ଗୋଟିଏ ସବୁ କଭର କରିବା। ଫାର୍ଷ୍ଟ ଆମେ ଅଲିଙ୍ଗୀ ଜନନ ନବା। ଅଲିଙ୍ଗୀ ଜନନରେ କିଏ କିଏ ଯିବେ? ବୁଝିହେଲା? ଅଲିଙ୍ଗୀ ଜନନରେ ଫାର୍ଷ୍ଟ ଆମେ ନବା ବିଭାଜନ ବା ଫିଜିଅନ। ବିଭାଜନ ବା ଆମେ ଯାହାକୁ କହୁ ଫିଜିଅନ। ଫିଜିଅନରେ କଣ ହୁଏ, ମୁଁ ତା ଡାଇଗ୍ରାମଟା ଦେଖାଉଛି। ଦେଖ, ଏମିତି ଗୋଟେ କୋଷ ରହିଥିବ, ତା ଭିତରେ ନ୍ୟଷ୍ଟି ଥିବ ଏବଂ କୋଷ ଜୀବକ ଥିବ। ତାପରେ କଣ ହବ? ଏଇ ଯୋଉ ଅଛି ନ୍ୟଷ୍ଟି କି କୋଷ ଜୀବକ, ଏଠି କେବଳ ନ୍ୟଷ୍ଟି ଓ କୋଷ ଜୀବକ ଡିଭାଇଡ ହୁଏ। ତାପରେ ଏଇଟା ଏମିତି ଆସିବ, ଏଇଠି ନ୍ୟାରୋ ହେଇଯିବ। ତାପରେ କଣ ହବ? ଦୁଇଟି କୋଷରେ ପରିଣତ ହେଇଯିବେ। ତାପରେ ଇଏ ଗୋଟିଏ କୋଷ, ଇଣ୍ଡିଭିଜୁଆଲ କୋଷ, ଇଏ ଗୋଟିଏ ଇଣ୍ଡିଭିଜୁଆଲ କୋଷରେ ପରିଣତ ହେଇଯିବେ। ଏଥିରେ ବ୍ୟାକ୍ଟେରିଆ, ଶୈବାଳ ଲାଇକ୍ ଆଲଗି ଆଉ ସ୍ପାଇରୋଗାଇରା, ଏଇ ତିନି ଜଣଙ୍କର ଏଇଭଳି ଭାବରେ ଜନନ ବା ବଂଶବୃଦ୍ଧି ଆଗକୁ ହେଇଥାଏ। ଏହାପରେ ଆମେ ପଢିବା କଳିକନ ବା ବଡିଂ। କଳିକନ ବା ବଡିଂ। ଯୋଉ ଡାଇଗ୍ରାମ ମୁଁ କରୁଛି ତାକୁ ଖାଲି ମନେ ରଖ ଏବଂ ଏକ୍ଜାମ୍ପଲ ଗୁଡିକ ମନେ ରଖ, ତମେ ଆରାମରେ ଲେଖିପାରିବ। ଧର ଏଇଟା ମାତୃକୋଷ ଗୋଟିଏ ଅଛି, ଏଇଠି ଗୋଟିଏ ଅଙ୍କୁରୋଦ୍ଗମ ହବ, ଛୋଟିଆ ଅପତ୍ୟ କୋଷଟିଏ ଜାତ ହବ। ସିଏ କଣ ହବ? ଧୀରେ ଧୀରେ ଗ୍ରୋଥ କରିବ ଏବଂ ଏଇଠୁ କଟ୍ ହେଇଯିବ, ଯାହା ଫଳରେ ସିଏ ଏଇଠୁ ଯାଇକି ପୁଣି ମାତୃକୋଷ ଭଳିଆ ସାଇଜ ବନେଇ ପାରିବ ବାହାରକୁ। ୟାକୁ ଆମେ କହିଥାଉ କଳିକନ।
ଏହା କେଉଁ କେଉଁ ଜାଗାରେ ହେଲା? ଇଷ୍ଟ। ୟା ପରେ ଆମେ ପଢିବା ରେଣୁ ଭବନ ବା ସ୍ପୋରୁଲେସନ। ରେଣୁ ଭବନ ବା ସ୍ପୋରୁଲେସନ। ଏହା ଅପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଉଦ୍ଭିଦ, ଛତୁ ଆଉ ଯେଉଁମାନେ ଫିମ୍ପି ଜାତୀୟ। ଏଇଭଳି ଭାବରେ ବଂଶ ବିସ୍ତାର କରିଥାନ୍ତି। କଣ ହୁଏ? ଗୋଟେ ରେଣୁ ଥାଏ ବହୁତ ଛୋଟ, ଯୋଉଟା କି ଆମ ଆଖିକୁ ଦେଖାଯାଇ ନଥାଏ। ସିଏ କଣ ହୁଏ? ଜଳ ମାଧ୍ୟମରେ ହଉ, ବାୟୁ ମାଧ୍ୟମରେ ହଉ, କୌଣସି ମାଧ୍ୟମରେ ହଉ, ସିଏ ଯେତେବେଳେ ତାର ଅନୁକୂଳ ପରିସ୍ଥିତି ଆସିବ, ସେତେବେଳେ ସିଏ ଯାଇକି ନିଜର ବଂଶ ବିସ୍ତାର କରିଥାଏ। ଯେ ପର୍ଯ୍ୟନ୍ତ ଅନୁକୂଳ ପରିସ୍ଥିତି ନଥାଏ, ସେ ପଡି ରହିଥାଏ ବା ଗୋଟିଏ ଜାଗା। ସେମାନେ କେତେକ ଚଳରେଣୁ ଥାଏ ଆଉ କେତେକ ଅଚଳ ରେଣୁ ଥାଏ। ମୁଁ ଚଳରେଣୁ ଏବେ ଦେଖେଇବି କୋଉଗୁଡ଼ିକ, କେଉଁଗୁଡ଼ିକ ଅଚଳ ରେଣୁ ତାହା ମଧ୍ୟ ଦେଖେଇବି। ଆମର ଚଳରେଣୁ ବା ଆମେ ତାକୁ ଜୁସ୍ପୋର ବୋଲି କହିଥାଉ। ଚଳରେଣୁ ଆମର ୟୁଲୋଥ୍ରିକ୍ସ, ମ୍ୟୁକରରେ ଥାଏ। ଏଇ ଦିଟି ଏକ୍ଜାମ୍ପଲ। ସେଠି କଣ ହୁଏ? ଏମିତି ଗୋଟେ ବଡ ପାତ୍ର ବୋଲି ଭାବିନିଅ ୟାକୁ, ଇଏ ଗୋଟେ ଗର୍ଭାଶୟ ବୋଲି ଭାବିନିଅ। ତ ଏଥିରେ ଏମିତି ରେଣୁ ଗୁଡ଼ିକ ଥାଏ। ୟୁଲୋଥ୍ରିକ୍ସରେ 4ରୁ 8ଟି ଚଳରେଣୁ ବା ଜୁସ୍ପୋର ଥାଏ। ଏମିତି ଥିବେ। ଯେତେବେଳେ ଅନୁକୂଳ ପରିସ୍ଥିତି ହବ, ସେତେବେଳେ ଏଇଟା ଫାଟି ଯିବ ଏବଂ ଇଏ ଗୋଟିଏ ଗୋଟିଏ ବାହାରକୁ ବାହାରି ଯିବେ। ତେଣୁ ଆକୁ ଚଳରେଣୁ ବୋଲି ଆମେ କହିଥାଉ। ଚଳରେଣୁ ବା ଆମେ ଯାହାକୁ କୋନିଡିଆ ବୋଲି କହୁ। ସେ କଣ ଥାଏ? ଏମିତି ଗୋଟେ ଉଦ୍ଭିଦ ଥାଏ, ଉପରେ ଏମିତି ଇଏ ଲାଗିକି ରହିଥାଏ। ଯେତେବେଳେ ଅନୁକୂଳ ପରିସ୍ଥିତି ଆସିବ, ଇଏ ଏଇଥିରୁ ଗୋଟିଏ ଯିବ, ତଳେ ପଡିକି ପୁଣି ସେଇ ଜାଗାରେ ଗ୍ରୋ କରିଯିବ। ୟାର ଏକ୍ଜାମ୍ପଲ କଣ? କୋନିଡିଆ ଆଉ ପିଥିୟମ। ବୁଝିହେଲା ଆମର ଏଇ ଯାଏଁ। ୟା ପରେ ଆମେ ଅଙ୍ଗୀୟ ଜନନ ପଢିବା। ଅଙ୍ଗୀୟ ଜନନ ମିନ୍ସ କୋଉ ଧର ଆମେ କୌଣସି ଗଛର ଡାଳ ନେଇକି ସେଥିରୁ ଆଉ ଗୋଟେ ଗଛ ସୃଷ୍ଟି କରିପାରୁଛେ, ପତ୍ର ନେଇକି ଆଉ ଗୋଟେ ଗଛ ସୃଷ୍ଟି କରିପାରୁଛେ, ସେ ବିଷୟରେ ଆମେ ନେକ୍ସଟ ଭିଡିଓରେ ବୁଝେଇବା। ଯଦି ଏପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।